ଭାରତର ପ୍ରତ୍ୟେକଟି ଲୋକ ନିଜ ପକେଟରେ Aadhaar card, PAN card, DL, voter ID card ଭଳି ଆହୁରି ଅନେକ କାର୍ଡ଼ ଧରି ବୁଲିଥାଏ। ଆଜିର ସମୟରେ କେତେବେଳେ, କେଉଁଠି ଏବଂ କେଉଁ ସମୟରେ ଏହି କାର୍ଡ଼ର ଆବଶ୍ୟକତା ପଡ଼ିବ, ତାହା କେହି କହିପାରିବେନି। ତେବେ ପକେଟ ଭାରି ହେଉ ପଛେ, ଅସୁବିଧାରୁ ବଞ୍ଚିବା ପାଇଁ ସମସ୍ତଙ୍କ ପାଖରେ ସବୁ କାର୍ଡ଼ ଉପଲବ୍ଧ ରହିଥାଏ। କିନ୍ତୁ ଖୁବ୍ ଶୀଘ୍ର ଆପଣଙ୍କର ଏହି ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ସରକାର। ଏବେ ଆପଣଙ୍କୁ ଆଉ ମେଞ୍ଚେ କାର୍ଡ଼ ଧରି ବୁଲିବାକୁ ପଡ଼ିବ ନାହିଁ। ସବୁ କାର୍ଡ଼ର କାମ କରିବ କେବଳ ଗୋଟିଏ କାର୍ଡ଼, ତାହା ହେଉଛି ଡିଜିଟାଲ କାର୍ଡ଼। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିକଟରେ ଏନେଇ ଇଙ୍ଗିତ କରି କହିଥିଲେ ଯେ ପୁରା ଦେଶରେ କେବଳ ଗୋଟିଏ କାର୍ଡ଼ର ବ୍ୟବସ୍ଥା ଚାଲିବ, ଯାହା ସବୁ କାର୍ଡ଼ର କାମ କରିବ। ସରକାରଙ୍କ ଏଥିନେଇ କ'ଣ ଯୋଜନା କରୁଛନ୍ତି? ସବୁ କାର୍ଡ଼କୁ ଗୋଟିଏ କାର୍ଡ଼ରେ ରିପ୍ଲେସ୍ କରିବା ପାଇଁ ସରକାର ଏବେ ଯୋଜନା କରୁଛନ୍ତି। ସରଳ ଭାଷାରେ କହିବାକୁ ଗଲେ, ଗୋଟିଏ କାର୍ଡ଼ରେ ଏବେ ଆପଣ ସବୁ ପ୍ରକାର ଲାଭ ଉଠାଇ ପାରିବେ। ତେବେ ଏଇଥିପାଇଁ କିଛି ଗାଇଡ଼ଲାଇନ୍ ମଧ୍ୟ ରହିବ। ଏସବୁ କାର୍ଡ଼କୁ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟ୍ରେସନ ଜରିଆରେ ଗୋଟିଏ ପ୍ଲାଟଫର୍ମରେ ଆଣିବା ପାଇଁ ବିଚାର କରାଯାଉଛି। ବିଦେଶରେ ମଧ୍ୟ ଏଭଳି ବ୍ୟବସ୍ଥା ପ୍ରଚଳନ ହେଉଛି। ତେବେ ଏଇଥିପାଇଁ ଇଲେକ୍ଟ୍ରୋନିକ୍ ଡାଟାବେସ୍ ପ୍ରସ୍ତୁତ କରିବାକୁ ପଡ଼ିବ। ତ ଏଥିରେ ଲାଭ କ'ଣ ହେବ? ଉପଭୋକ୍ତାଙ୍କୁ ଏକ ସଙ୍ଗରେ ଅଧିକ କାର୍ଡ଼ ରଖିବାକୁ ଅସୁବିଧା ହେବ ନାହିଁ। ଏହା ସହ କାର୍ଡ଼ର ନମ୍ବର ମନେ ରଖିବାକୁ ମଧ୍ୟ କଷ୍ଟ କରିବାକୁ ପଡ଼ିବ ନାହିଁ। ପାନ୍ ଏବଂ ଆଧାର ଲିଙ୍କ ହେବା ଦ୍ୱାରା ଦୁଇଟି ପାନ୍ କାର୍ଡ଼ ରଖି ଜାଲିଆତି କରିବା ଲୋକଙ୍କ ଉପରେ ରୋକ ଲାଗିବ। ଆଧାରରେ ଭୋଟର ID link କରିବା ଦ୍ୱାରା ନକଲି ଭୋଟରଙ୍କ ପରିଚୟ ମିଳିପାରିବ। ତ ଏଇ ଥିଲା ତାର କିଛି ଲାଭ, ଯାହା ଆମ ଯଦି ଏଇ ଆଇଡ଼ିଟା କରାଯାଏ ତ ଆମର ଲୋକଙ୍କ ପାଇଁ କେତେ ବେନିଫିଟ୍ ହେବ, କେତେ କ୍ଷତି ହେବ, ତାହା ଆପଣ କମେଣ୍ଟ କରି ଆମକୁ ନିହାତି ଜଣାଇବେ। ତ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା ବା ଏଇ ଯେଉଁ ପ୍ରୋସେସଟା ସରକାର କରିବାକୁ ଯାଉଛନ୍ତି ତାହା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ତ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।